ତକିଦେଲା ମତେ, ନାଇଁ ଏଥିରେ କିଛି।
ଏ ନେ ଏଇଥର। ସେଇଟା ପି ନେ, ଏ ଲମ୍ବା ନଳୀରେ, ଲମ୍ବା ନଳୀରେ।
ସେଥିରେ ଅଛି ନା ନାଇଁ ଆଉ?
ଏଇଟାରେ ଅଛି କି ନାହିଁ କେଜାଣି। ନାଇଁ।
So friends, hey friends, good morning. Jai Jagannath, Jai Ma Tarini. Hope you all are doing good.
ତୁ ଟିକେ ଜୋରେ କହ, ବ୍ଲଗରେ ଧୀରେ ଶୁଭୁଛି।
Okay. ମୁଁ ପଇଡ଼ ହେଇଗଲା। Hey friends, good morning. Jai Jagannath, Jai Ma Tarini. Hope you all are doing good. ଏବେ ହେଲା? So, hey friends, ତ ମୁଁ ଏବେ ପଇଡ଼ ପିଉଛି ସକାଳୁ। ଆଣ୍ଡ କେମିତି ଅଛି ସମସ୍ତେ? ଦେଖନ୍ତୁ, ପଦାରେ କେତେ ବଢ଼ିଆ ଖରା ଦେଲାଣି। ମୁଁ ଆଉ ଟିକେ ସମୟ ପରେ ଯାଇ ଖରାରେ ବସିବି, ହେଲା। ଆଉ ମୋ ଘରୁ କମ୍ପ୍ଲେନ୍ ଆଉଛି କି ମୁଁ ଭିଡ଼ିଓର ଯେଉଁ ବ୍ଲଗ୍ ଛାଡ଼ୁଛି, ତାର ଭଲ୍ୟୁମ୍ ଟିକେ ତଳୁଆ ଅଛି, ମାନେ ମୁଁ ଧୀରେ କଥାବାର୍ତ୍ତା କରୁଛି। ତ ମୁଁ ଆଜିଠୁ ଭାବିଛି ଜୋର ଜୋର ଚିଲେଇକି କହିବି କଥା। ଏ ମା, ସବୁ ଢାଳି ହେଇଗଲା। ତ ଏଇଆ, ଆଜିର ବ୍ଲଗ୍ରେ ଆଗକୁ ବଢ଼ନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଢ଼ୁନାହାନ୍ତି ମୋଟରୁ ବି, ଲାଇକ୍ ତ ମୂଳଠୁ ଆସୁନି, ଭ୍ୟୁ ତ ନ କହିବା ଭଲ। ଚାହୁଁଛି ମାନେ ମୋ ଚ୍ୟାନେଲ ଆପଣଙ୍କ ଚ୍ୟାନେଲ ଏକା କଥା। ଯଦି ଆଗକୁ ବଢ଼ିବା, ଦୟା କରିକି ଟିକେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅ ୟାର, ସବସ୍କ୍ରାଇବ୍ କରିଦିଅ। Okay, bye. Tungu ବେଙ୍ଗ ଛୁଆ, ବୋଲେ ବେଙ୍ଗ ଛୁଆ ନିଅ, ବେଙ୍ଗ ଛୁଆ, ବେଙ୍ଗ ଛୁଆ କାଇଁ?
ଖାଉନି କହୁଛି ଆଉ ଦେ।
ବେଙ୍ଗ ଛୁଆ, ବେଙ୍ଗ ଛୁଆ, ଖା। ଅଳସୁଆ ଛୁଆଟା ମୋର। ହଁ, ଦହି ନା। ବେଙ୍ଗ ଛୁଆ ଦହି ଭାତ ଖାଇବ। ଭାବିବାର କିଛି ନାହିଁ, ଅଳସୁଆ ଆମ ଭଳିଆ।
ଅଳସୁଆ, ଆମ କୁକୁର ଅଳସୁଆ, ଅଳସୁଆ।
ଟାଟା। ବେଙ୍ଗ ଛୁଆ ଭଳିଆ ଶୋଇଛି ବେଙ୍ଗ, ବେଙ୍ଗ। ଟୁଙ୍ଗୁ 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 ଟୁଙ୍ଗୁ, ଖାଇଦେ, ଉଠିକି ଖା ସେଇଟା। କେହି ବି ଭାବିବନି କି ତାକୁ ତଳେ କାହିଁ ଖାଇବାକୁ ଦେଲ, ତାକୁ ତଳେ କାହିଁକି ଖାଇବାକୁ ଦେଲ, ସେମିତି ଜମା ଭାବିବେନି। ବହୁତ ଅଳସୁଆ ସିଏ ଆମର, ହେଲା। ତ ଗୋଟେ ତାର ପର୍ସନାଲ ଅଛି, ତାର ତାଟିଆ ଅଛି, ତାର ବାସନ ଅଛି ଖାଇବାର। ତାକୁ ବାସନରେ ବି ଯଦି ସେ ଦେଲେ ସେ ଖାଇବନି, ତାର ପସନ୍ଦ ବି ନୁହେଁ ଏତେ ତାକୁ। କିନ୍ତୁ ପାଣି ସେ ସେଥିରେ ପିଇବ। ଆଉ ତାରକୁ ଆମେ ଅଲଗା ଖଲିରେ ଦେଉ ଖାଇବାକୁ, ତାର ସେ ଖାଏ। ଖାଲି ଏତିକି ଇଏ ଯେ ସେ ଏତେ ଅଳସୁଆ, ସେ ଗୋଟେ ଜାଗାରୁ କେବେ ବି ଉଠିବନି। ତାକୁ ଦେଖିଲେ ନା ସେ କେମିତି ଖାଇଲା, ହେଲା। ତ ଏମିତି ଆମର ସେ, କେହି ବି କହିବେନି କି ତାକୁ କାହିଁ ତଳେ ଦେଲ, ସେ ଖାଉନି। ସେ ବହୁତ ଅଳସୁଆ, ମୋ ଭଳିଆ। କଥା ହେଉଛି କ'ଣ ନା, ସେ ତାର ଖାଇସାରିଛି, ହେଲା। ଏଟା ଖାଲି ତାର ଗୋଟେ ମନକୁ ଖୁସି ଲାଗିବ। ଗୋଟେ ଛୁଆଟା ଆମର, ଛୋଟବେଳେ ତାକୁ ପାଳିଛୁ। ସିଏ କ'ଣ, ଆମର ଯେଉଁ କୁକୁର ବି ଆସନ୍ତି, ତାକୁ ବାସ୍ ଆମେ ଦେଉ ଏତିକି ଟିକେ ଟିକେ, ବେଶୀ ଆମେ ଓଭର ଖାଇବାକୁ ଦଉନା, କାହିଁକିନା ତାକୁ ଯେତେବେଳେ ଛୁଞ୍ଚି ଫୋଡ଼ା ହେଉଛି, ସେତେବେଳେ ଆମକୁ ଭାରି ଦୁଃଖ ଲାଗେ। ଆମ ଛୁଆଟା ନା, ଆମେ ପାଳିଛୁ, ସେଥିଲାଗି ତାକୁ ଆମେ ଖାଇବାକୁ ଦେଇଛୁ, ହେଲା। ଦହି ଭାତ ସେ ଖାଏ। ସେ ତାର ମଟନ୍ ଚିକେନ୍ ହେଲେ ତାର ଭାରି ପ୍ରିୟ। ଆଉ କିଛି ନାହିଁ, ଏମିତି ଭିଡ଼ିଓ ଆଗକୁ ବଢ଼ାନ୍ତୁ। ଆଉ ବଢ଼ିଆ ଫୁଲ ଫୁଟିଛି, ଇଏ ଆମ ମାଙ୍କଠି ଲାଗିବ।
କାଲି ସେମିତି ହେଇଯାଇଥିଲା କି ତାର ଉପର ହେଇଗଲାଠୁ ଶୁଖିଗଲା।
ହଁ।
ମୋ ବାପା କହୁଥିଲେ ଯେ ମୁଁ ତାର ମଝି ଯୋଉ ଇଏଟା ନୁହଁ ନା, ସେଇଟା ଲହସି ଯାଇଥିଲା। ମୁଁ କହିଲି ଆଉ ଦିଅ ନା।
ହଁ, ସେ ଯୋଉ ଫୁଲଟା।
ହଁ।
2 hours later.
Guys, ଗୋଟେ ବହୁତ ବଡ଼ ଟ୍ରାଜେଡି ହେଇଯାଇଛି। କ'ଣ ହେଲା ନା, ମୋର ଯେମିତି ମଝିରେ ବାହାରି ନଥିଲା ନା ଦାନ୍ତ, ମୁଁ ଆହୁରି ହସିକି କହୁଛି, ତ ମୋର ଯେମିତି ମଝିରେ ଦାନ୍ତ ବାହାରିଥିଲା, ପୁଣି ସେମିତି ଆଉ ଥରେ ବାହାରିଛି। ସକାଳୁ ବହୁତ ବଢ଼ିଆ କିନା ଦିନ ଗଲା। ମାନେ ଅଫକୋର୍ସ ମୋର ପେନ୍ ଏଇଠୁ ହେଉଥିଲା, ବେଶୀ ହେଉନଥିଲା, ଅଳ୍ପ ହେଉଥିଲା। ତ କ'ଣ ଏବେ କ'ଣ ହେଲା ନା, ଏବେ ଧୀରେ ଧୀରେ ବଢ଼ିଲାଣି, ତ ମୁଁ କିଛି ଖାଇପାରୁନି। ଆଉ କ'ଣ କରିବା, ଭିଡ଼ିଓ ଆଗକୁ ବଢ଼ୁନି, ଦୁଃଖ ସହିତ ଦାନ୍ତ ଧରି ଧରି ଭିଡ଼ିଓ ବନେଇବି। ଗାଇସ୍, ତ ମୁଁ ଏବେ ବାବା ଯାଇଥିଲେ ଡକ୍ଟରଙ୍କ କତିକି, ମୁଁ କହିଥିଲି, ତ ମୁଁ ଗଲିନି, କାହିଁକିନା ପବନ ବାଜିଲା, ଆହୁରି ଜୋରରେ ବଥା ଲାଗୁଛି। ତ ବାବା ଯାଇଥିଲେ, ତ ଡକ୍ଟର କହିଲେ କି ମୁଁ ମେଡ଼ିସିନ ଦେଇଦେଇଛି, ତ ଖାଇଦେବ। ମୋ ସହିତ କଥା ହେଲେ, କହିଲେ କି ମୋର ଏମିତି ଏମିତି ହେଇଛି। ତ ଡକ୍ଟର କହିଲେ କି ତୋତେ ଯେଉଁ ପ୍ରିଭିୟସ୍ ଥର ଦେଇଥିଲି ଯେଉଁ ସ୍ପ୍ରେଟା, ସେଇଟା ପକା। ତ ସେଇଟା ମୋତେ ଏବେ ମିଳୁନି। ମୁଁ କହିଲି କି ହଁ ଅଛି, ବଟ୍ ଏବେ ମୋତେ ମିଳୁନି। ଖୋଜୁଛି, ବଟ୍ ମୋତେ ସେ ମିଳୁନି। ଆଉ ମୁଁ କହିଲି ମୋର ଅଛି, ମୋର ଦରକାର ନାହିଁ। बगल में शोरा, गाँव में ढिंढोरा। ତ ଏଇଠି ଥୁଆ ହେଇଛି, ମୁଁ ଘର ସାରା ଖୋଜୁଛି। ତ ଏ ଯେଉଁ ଲାରି ସ୍ପ୍ରେଟା, ତ ଏଟା ବହୁତ ହି ଭଲ, ମାନେ ତମ ଯେଉଁ ମାଉଥରେ ଯେଉଁ ପେନ୍ ବି ଅଛି, ତାକୁ ବି ଭଲ କରିଦେବ। You should try. ଯଦି ଭଲ ନ ଲାଗେ, you shouldn't try. Mint. And ମାମା ମୋତେ ଦେଇଛନ୍ତି ରୁଟି କ୍ଷୀର ତାକୁ, ଆଉ କହିଲେ କି ଏଇଟା ଯେତେବେଳେ ଥଣ୍ଡା ହେବ ବେଶୀ, ସେତେବେଳେ ବାହାରିବ। ତ ଏଠି ରୁଟି କ୍ଷୀର ମାମା ମୋତେ ଦେଇଛନ୍ତି ଇଏ କରିକି। ତ ଇଚ୍ଛା ତ ଥିଲା ମୋର ରୁଟି ଆଉ କୋବି ଭଜା ଖାଇବା ପାଇଁ, ତ ଏବେ ମୋତେ ୟାକୁ ହିଁ ଖାଇବାକୁ ପଡ଼ିବ। ତ କିଛି ନାହିଁ, ଏମିତି ମୁଁ ବହୁତ ଗପିଦେଲି। ଆଣ୍ଡ ତ ମୁଁ ଯେତିକି ଭିଡ଼ିଓ ବନେଇଛି, ତାଠୁ ଅଧା କାଟିଦେବି। ଆଉ ମାନେ ଏବେ କହୁଥିବ କି ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ଦେନ୍ ତୁ ଏତେ ଗପୁଛୁ କାହିଁକି? ତ ଏମିତି। ଏପଟେ ଖାଇବାକୁ ପଡ଼ୁଛି, ଏପଟଟା ମୋଟୁ, ମାନେ ଏପଟଟା ତଳେ ବାଜିଲା ବେଳକୁ ବେଶୀ, ମାନେ समझ लो, क्या समझाऊं। ମୋ ପାଇଁ ଭଜା ବି ରଖା ହେଇଥିଲା, ଯେଉଁଟାକି ମୁଁ ଆଣିକି ଖାଉଥିଲି, ବଟ୍ ମୋ ମାନେ ଦାନ୍ତରେ ହେଲାନି, ଶୁଖିଲା ଟାଇପ୍ର ନା, ସୋ ମୁଁ ଲାଗୁଛି ଯେମିତି ମୁଁ ଜୁସ୍ ବନେଇକି ଖାଉଥିଲି, ସେମିତି ଖାଇବାକୁ ପଡ଼ିବ। ମାମା, ମୁଁ ଖାଇବିନି ଆଉ।
କ'ଣ ଖାଇବୁନି? ଏଇଟା କ୍ଷୀରରେ ଭିଜା ହେଇଛି, ଭିଜିଗଲାଣି, ଭିଜିଗଲାଣି, ଏଇଟା ଖାଇବୁ ନା ଆଉ।
ଏଇପଟେ।
ଏଇପଟେ ଧୀରେ ଧୀରେ ଖାଇଲେ ହବ ନା ଆଉ ନ ଖାଇଲେ କେମିତି ହବ?
ଅଳ୍ପ। ଲାଗୁଛି ପୁଣି ମୋତେ ଆପେଲ ଜୁସ୍ ଆଉ ଛତୁଆରେ ବଞ୍ଚିବାକୁ ପଡ଼ିବ।
ତତେ ଗୋଟେ ଗୋଟେ ବେମାର ହଉଛି, ତୁ ଭେରାଇଟି ଖାଇବାକୁ ଚିନ୍ତା କରୁଛୁ ନୁହଁ? ଖାଇଦେ ଶୀଘ୍ର ଶୀଘ୍ର।
ରୁହ।
ଏଇନେ।
ଏଇଟା କାଟୁଛି।
କାଟୁଛି, ସେଟା ଧୀରେ ଧୀରେ କମିବ ଏଟା।
ଡକ୍ଟର କହିଲେ ପୃଥିବୀର ଅନ୍ୟ କୋଟି ବେମାର ନଥାଏ।
କହିଲେ ଏଇଆ।
ଆଗଥର କ'ଣ ହେଇଥିଲା ନା, ମୋର ଟନସିଲ୍ ସବୁ ବାହାରିଥିଲା। ଏଥର ଟନସିଲ୍ ନାହିଁ, ଏ ବର୍ଷ ଖାଲି, ଏଥର ଖାଲି ଏଇଠି ୱିଜଡମ୍ ଟିଥ୍ଟା ବାହାରିଛି।
ଖାଇଦେ, ଖାଇଦେ, ଖାଇଦେବୁ, ଯାଏ କାମ କରିବି। ସବୁ ଖାଇଦେବୁ ହେଲେ।
ସବୁ ଖାଇଦେବି।
5 minutes later.
Guys, ମାମାଙ୍କ କହିବା ଅନୁସାରେ ମୁଁ ପୁରା ଖାଲି କରିଦେଲି। ବୁନ୍ଦେ ଲାଗିଛି, ପୁରା ଖାଲି କରିଦେଲି। ଦେଖନ୍ତୁ, ଭଲ ଛୁଆ ମୁଁ, ଖାଇବା ନଷ୍ଟ କରେନି। ହି ହି। ଆପଣମାନେ ବି ନଷ୍ଟ କରନ୍ତୁନି, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଲି ପେଟରେ ରହୁଛନ୍ତି। ମୁଁ ବାରମ୍ବାର ମୁଁ ଗୋଟେ ଏମିତି ଏପଟକୁ ପଳଉଛି, କାହିଁକିନା ମୁଁ ଏପଟରେ କଥା ହେଉଛି ନା, ଏପଟଟା ମୁଁ ମାନେ ପାଟି ଆଁ କରିପାରୁନି ନା, ସେଟା ମୁଁ ଗୋଟେ ଏପଟକୁ ଏମିତି ହେଇଯାଉଛି।
Thousands of tears later.
Guys, ମୁଁ ଏବେ ଗୋଟେ କାମ କରିବାକୁ ଯାଉଛି।
ଆପଣଙ୍କୁ ଏଇ ସିଧାରେ ପ୍ରଜାପତିଟା ଦେଖାହେଉଥିବ। ସେ ନା ଆସିକି 4 ଦିନ ହେଇଯିବ ଏଠି କଣ୍ଟିନ୍ୟୁଅସଲି ଏଇଠି ହିଁ ବସୁଛି, ଏଠି ବସୁଛି, ବଟ୍ ସେ ବାହାରକୁ ଯାଇପାରୁନି। ତ ମୁଁ ଆଜି, ମାମା ଗ୍ଲାସ୍ଟା ଦିଅ, ତାକୁ ତ ହାତରେ ଧରିପାରିବିନି, ତାକୁ ଏଇ ଗ୍ଲାସ୍ରେ ଏମିତି ରଖିକି ସେ ଯେତେବେଳେ ଏଇପଟକୁ ଆସିବ, ଦେନ୍ ତାକୁ ହାତ ଦେଇକି ଉପରକୁ ନେବି। ତ ଦେଖିବା ଆମର ଏଇ ମିଶନ ସକ୍ସେସଫୁଲ୍ ହେଉଛି ନା ନାହିଁ, କାହିଁକିନା ଭିତରେ ରହିଲେ ସେ ମରିଯିବ, କିଛି ଖାଇବାକୁ ପାଇବନି, ହେଲା।
ଝିଣ୍ଟି ପିଟି ବି ଖାଇଦବ ତାକୁ।
ହଁ, ଝିଣ୍ଟି ପିଟି ବି ଖାଇଦେବ। ତେଣୁକରି ମୁଁ ବହୁତ ଦିନ ନୋଟିସ୍ କଲିଣି ସେ ଯାଉନି, ସେଇଠି ରହୁଛି। ତ ଆପଣ ଆସ ତ ଏଇ କ୍ଲୋଜଅପ୍ରେ ତାକୁ ଦେଖନ୍ତୁ। ଏତେ ସୁନ୍ଦର ପ୍ରଜାପତିଟେ, କ'ଣ ମରିଗଲେ ଭଲ ଲାଗିବ? ଆମେ ତାକୁ ବାହାରକୁ ନେବା।
ମହୁ ଟିକେ ଦେଇଦେଲେ ହବ।
ମହୁ ମୁଁ ଏଦିନ ଦେଇଥିଲି କାନ୍ଥରେ, ସେ ଖାଇଲାନି। ଓଃ। ମାମା, ଫୋନଟା ଦେ ତ। ସରି ସରି ଧନ, ସରି ସରି, I am very sorry, but ତୋର ବଞ୍ଚିବାର ବି ଅଛି ନା ନାହିଁ? ଏଇଠି ରହିଲେ କେତେ ଦିନ ରହିବୁ? ଦେନ୍ ତୁ ମରିଯିବୁ। ତେଣୁକରି ତୋତେ ମୁଁ ନେଇକି ଆମ ଉପର ଗଛରେ ଛାଡ଼ିବି, ହେଲା? ମାମା ନିଅ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ପିଅନ୍ତିନି? ହଉ, ତ ତାକୁ ଏ ମନ୍ଦାର କଢ଼ କତିରେ ମୁଁ ଛାଡ଼ିବି, ଦେଖିବା ସେ କ'ଣ କରୁଛି। ମାମା, ମତେ ଡର ଲାଗୁଛି। ଉଡ଼ିଗଲା। ଭାବୁଥିଲି ସେ ଏଠୁ କିଛି ଖାଇବ, ବଟ୍ ଏଇଟା ଫୁଟିନି ଆଉ ସେ ବି ଉଡ଼ିକି ପଳେଇଲା। ହେଇ, ସେ ସେଠି ଉଡ଼ୁଛି, ସେ ଦେଖାଯିବନି, ପୁରା ଦୂରରୁ ପଳେଇଲାଣି। ଗଛର ପାଣି ଦେବା ଟାଇମ୍ ବି ହେଇଗଲାଣି, ତାକୁ ଟିକେ ପାଣି ଦେଇଦେବା। ତ ଏଇ ପାଣି ମୁଁ ରଖୁଛି। ଏଠି ଆସିକି ଆମର କୁଆ, ଚଢ଼େଇ, ବଣି ସବୁ ପିଉଛନ୍ତି। ଖରାଦିନ ହେଇ ଆସିଲାଣି ନା, ତ ଆପଣମାନେ ବି, ମାନେ ପୁରା ଅବଶ୍ୟ ହେଇନି, ହେଲେ କ'ଣ ତାଙ୍କୁ ଶୋଷ ଲାଗିବନି? ଆପଣ ଏମିତି ପାଣି ରଖନ୍ତୁ, ସେ ପିଇବେ, ହେଲା। ମୁଁ କହୁଛି ଦିନେ ଅଧେ ପିଇବେନି, ତାପରଠୁ ଯେତେବେଳେ ଦେଖିବେ ସେ ଆସିକି ପିଇବେ, ନାଇଁ କି ମାମା? ସୁହାନା ପାଗ ହେଇଛି ଦେଖନ୍ତୁ। ଆଉ ଏବେଠୁ କୋଇଲି ମାନେ ବି, ମାନେ କୋଇଲି ମାନେ ତ ଷ୍ଟାର୍ଟ କରିସାରିଲେଣି ତାଙ୍କର କ୍ୟୁଟ୍ ବାଲା ଟୋନ୍ରେ ଗାଇବା। ଏବେ ଟିକେ ତାଙ୍କ ତଣ୍ଟି ବସିଯାଇଛି ମୋ ଭଳିଆ।